ଭୂତ ବଙ୍ଗଳାରେ ରାତି ଅଧରେ ହତ୍ୟା। ଭୂତ ବଙ୍ଗଳାରେ ରକ୍ତର ଛିଟା ପଡ଼ିଛି। ଲୋକେ କହୁଛନ୍ତି ଭୂତ ମାରିଦେଇଛି। ଆଉ ଏହାରି ଭିତରେ ଚନ୍ଦକା ଥାନା ପୋଲିସ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଥିବା ହତ୍ୟାକାଣ୍ଡ ଉପରୁ ପୁରା ପର୍ଦ୍ଦାଫାଶ କରିଛି। ଆମେ ପ୍ରତିକ୍ରିୟା ନେବା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୁରା ଘଟଣାର ଛାନଭିନ କରୁଛି। ମ୍ୟାଡାମ, ପୁରା ଘଟଣାକୁ ନେଇକି କଣ ତଦନ୍ତ କଲେ, କାହାକୁ ଗିରଫ କରାଯାଇଛି, ପୁରା ଘଟଣା କଣ କଣ ଜବତ ହେଇଛି, କେମିତି ଆପଣ ଜାଣିଲେ ଯେ ଇଏ ହତ୍ୟାକାଣ୍ଡ ଘଟିଛି ବୋଲି?
2 ତାରିଖରେ ଆମର ଚନ୍ଦକା ପୋଲିସ ଷ୍ଟେସନରେ କବିତା ଦାସଙ୍କ ରିପୋର୍ଟରେ ଗୋଟେ ଆସଲ୍ଟ କେସ୍ ହେଇଛି, ଯୋଉଥିରେ କି ସେ ରିପୋର୍ଟ କରିଥିଲେ ତାଙ୍କ ହଜବ୍ୟାଣ୍ଡ ମୋହନୀ ଦାସଙ୍କୁ ବାପି ଭୋଇ ନାମକ ଜଣେ ବ୍ୟକ୍ତି ସେ ଆସଲ୍ଟ କରିଥିଲେ, ଜୀବନରୁ ମାରିଦେବା ପାଇଁ ତାଙ୍କୁ ଆସଲ୍ଟ କରିଥିଲେ। ସେଠାରେ କେସ୍ ରେଜିଷ୍ଟ୍ରେସନ ହେବା ପରେ ସେ ଯିଏ ଏଇ କେସ୍ର ଡିସିଜ୍ ଅଛନ୍ତି, ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ ଡେଡ୍ ବଡିର, ପୋଷ୍ଟମର୍ଟମ ବି ସରିଥିଲା।
ଘଟଣା ଘଟିଲା ଦିନ ଆପଣଙ୍କୁ କିଛି ଜଣାଯାଇ ନଥିଲା?
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯୋଉଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯେ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା, ଯୋଉଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ କରିଛୁ କୋର୍ଟକୁ।
ମ୍ୟାଡାମ, କଣ ଅଛି ତାରି ଭିତରେ? କଣ ପୁରା ଘଟଣା ପଛରେ କଣ?
ସେଇଟା ତ ଇନଭେଷ୍ଟିଗେସନ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କଣ କାରଣ ଅଛି, କଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ଗୋଟେ କଥା ହଉଛି ଯେ ଭୂତ ବଙ୍ଗଳାରେ ଭୂତ ଇଏ ହତ୍ୟାକାଣ୍ଡ କରିଥିବା ବୋଲି ଅଭିଯୁକ୍ତ ନବାକୁ ଚାହୁଁଥିଲା କି, ଚାନ୍ସ ନବାକୁ ଚାହୁଁଥିଲା କି?
ସେଟା ମେ ବି ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ତାକୁ ନିଜେ ମର୍ଡର କରିକି ହସ୍ପିଟାଲରେ ନିଜେ ନେଇକି ତାକୁ ଆଡମିଟ୍ କରେଇଥିଲେ ଆଣ୍ଡ ସେଠି ଲେଖେଇଥିଲେ ଯେ ସେ ଛାତରୁ ପଡ଼ିକି ମୁଣ୍ଡରେ ତାର ଇଞ୍ଜୁରି ହେଇଛି, ଯୋଉଟା କି ସମ୍ପୂର୍ଣ୍ଣ ମିଛ ଥିଲା।
ମାନେ ଲୋକମାନଙ୍କ ମନରେ ଗୋଟେ ଅଛି ଯେ ଭୂତ ଏଠି ଠେଲି ଦଉଛି, ସେଇଟା ଚିନ୍ତା କରୁଥିଲେ କି ସେଇଟା ତିଆରି କରିବା ପାଇଁ ଷ୍ଟୋରି?
ସେଇଟାକୁ ସିଏ ଆକ୍ୟୁଜ ସେଟାକୁ ଆମେ ବି ଆଡଭାଣ୍ଟେଜେସ୍ ନଉଥିଲା, କିନ୍ତୁ ସେଇଟା ଜଣା ପଡିଯାଇଛି। I witness ବି ସେ କେସ୍ର ଥିଲେ, ଯୋଉମାନେ ଦେଖିଥିଲେ ସେ ମାରିଥିଲା। ତାପରେ ଘଟଣା ପୁରା ଜଣା ପଡିଯାଇଛି।
ଘର ମାଲିକ କିଏ, କାହାର ଘର ସେ?
ସେଟା ଆଗ ଇନଭେଷ୍ଟିଗେସନ ଅଛି ସେଟା।
ଘର ମାଲିକ ଚାଲି ଯାଇଛନ୍ତି। ଘର ପାଖାପାଖି 5-7 ବର୍ଷ ହେଲା ରହିଲାଣି। ତେଣୁ ଏ ଘର ଦଖଲ ଉଦ୍ଦେଶ୍ୟରେ ସେମାନେ ଥିଲେ କି ସେ ଉକ୍ତି?
ନାଇଁ, ସେ ବିଷୟରେ ଇନଭେଷ୍ଟିଗେସନ ଆଗକୁ ଚାଲିଲେ ଆମେ ସେ ବିଷୟରେ ଏବେ କିଛି କହିହେବନି, ଆଗକୁ ଇନଭେଷ୍ଟିଗେସନ।
ଆଚ୍ଛା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ନା ଆଉ ଏଥିରେ ଆଉ କିଏ ଅଛନ୍ତି?
ନାଇଁ, ଜଣେ କରାଯାଇଛି, ଆଗକୁ ତଦନ୍ତ ଅଛି, ଚାଲିଛି।
କଥା ହଉଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଆପଣ ଜାଣିବାକୁ ପାଇଲେ ନା ପୂର୍ବରୁ ମଧ୍ୟ ଆପଣ ଡାଉଟ କରୁଥିଲେ?
ନା, ଆମେ ସେ I witness ଯିଏ ଥିଲେ ଘଟଣାରେ, ମାନେ ରେଜିଷ୍ଟ୍ରେସନ ହେଲା ବେଳକୁ ଅଲମୋଷ୍ଟ ଜଣା ପଡି ଯାଇଥିଲା ଯେ ଏଇଟା ଛାତରୁ ପଡିକି ନୁହେଁ, ଏଇଟା ଗୋଟେ ଆସଲ୍ଟ କେସ୍। ଆଉ ଆମେ ଆସଲ୍ଟ କେସ୍ ବି ରେଜିଷ୍ଟ୍ରେସନ କରିଥିଲୁ।
ଏବେ ଇଏ ମର୍ଡର ସ୍ପଟ ଯେହେତୁ ପାଲଟି ଯାଇଛି, ଏ ଘର ସିଲ୍ କରାଯିବ?
ହଁ, ନିହାତି ଭାବରେ ଆମେ କିଛି ତାର ଏଭିଡେନ୍ସ ଖୋଜୁଛୁ, ତାପରେ ଏ ଘର କରାଯିବ। ଏମାନେ ସବୁ ଥିଲେ ୱିଟନେସ୍।
ଯଦି ଦେଖିବା ଯେ ପୁରା ଭୂତ ବଙ୍ଗଳାରେ ଘଟିଥିବା ସେଇ ହତ୍ୟାକାଣ୍ଡକୁ ନେଇ ଚନ୍ଦକା ଥାନା ପୋଲିସ ଏବେ ଛାନଭିନ କରୁଥିବା ବେଳେ ୟାରି ଭିତରେ କିନ୍ତୁ ବଡ ଅପଡେଟ୍ ଆସୁଛି ଯେ ଅଭିଯୁକ୍ତ ଘଟଣା ଘଟେଇବା ପରେ ଭୂତର ନାଁ ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ଜାଣି ସାରିଥିଲା ଯେ ହତ୍ୟାକାଣ୍ଡ ଘଟେଇଥିବା ବାପି ସବୁ ପ୍ରମାଣ ଲୁଚେଇବା, ସବୁ ପ୍ରମାଣ ଲିଭେଇବା ପାଇଁ ଭୂତର ବାହାନା ଦଉଛି। ଆଉ ଘର ଭିତରେ ଏ ଭୂତ ବଙ୍ଗଳାର ସେଇ ନାଟକକୁ, ଏ ଭୂତ ବଙ୍ଗଳାର ସେଇ ମର୍ଡର ମିଷ୍ଟ୍ରିକୁ ତାରି ଭିତରେ ଚପେଇ ଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରୁଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଆଉ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏବେ ତଦନ୍ତ ଆହୁରି ଆଗକୁ ଆଗଉଛି। ଘର କାହାର, କାହିଁକି ଏହାକୁ ଭୂତ ବଙ୍ଗଳା କୁହାଯାଉଛି? ଭୁବନେଶ୍ୱରର ପାଇକରାପୁରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଚନ୍ଦନ ପାଇକରା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।